ଏକ୍ସପିରିଏନ୍ସ ତ ବହୁତ ହି ଭଲ ଥିଲା ଡେ ୱାନ୍ରେ, ବଟ୍ ମୁଁ ଟିକେ ନର୍ଭସ୍ ଥିଲି। ପୁଣି ସେଇଠି ସମସ୍ତେ ଏତେ ଫ୍ରେଣ୍ଡଲି ଆଉ କୋଅପରେଟିଭ୍ ଥିଲେ ଯେ ମୋତେ ଆଉ କିଛି ଡର ହିଁ ଲାଗିଲାନି। ବହୁତ ହି ଭଲ ଥିଲା ଏକ୍ସପିରିଏନ୍ସ। ଏଇଟା best moment of my life ଥିଲା।
ଆଚ୍ଛା, କ'ଣ କହିବେ ଯେ ଆକ୍ଟିଂ ବଲିଉଡ଼ର ଏତେ ବଡ଼ ବଡ଼ କଳାକାରଙ୍କ ପାଖରେ ଯାଇକି ଯେତେବେଳେ ଆକ୍ଟିଂ କରାଯାଉଛି, ଯେତେବେଳେ ସିନ୍ ଦିଆଯାଉଛି, ସଟ୍ ଦିଆଯାଉଛି, ତ କୋଅପରେଟିଭ୍ ସହିତ ଆମେ ଲାଙ୍ଗୁଏଜରେ ମଧ୍ୟ ଟିକେ ଇଏ ରୁହେ, ସେମିତି କିଛି ପ୍ରୋବ୍ଲେମ୍ ରହିଥିଲା କି?
ଲାଙ୍ଗୁଏଜରେ ତ ମୋତେ କିଛି ପ୍ରୋବ୍ଲେମ୍ ନଥିଲା, କାହିଁକି ମୁଁ ଛୁଆବେଳେ ଇଂଲିଶ, ହିନ୍ଦୀ ଆଉ ଓଡ଼ିଆ ଶିଖୁଛି। ଆଉ ଓଡ଼ିଆ ଯେମିତିକି ମୋର ମାତୃଭାଷା, ତ ମୁଁ ଓଡ଼ିଆକୁ ତ କେବେ ଭୁଲି ପାରିବିନି।
ଡ୍ରିମ୍ କ'ଣ ଅଛି?
ମୋର ଏମ୍ ଅଛି ଡକ୍ଟର ହେବା, ବଟ୍ ଦେନ୍ ମୋର ଡ୍ରିମ୍ ଅଛି କି ମୁଁ ଆକ୍ଟ୍ରେସ୍ ହୁଏ। ଏବେ ମୋର ଡ୍ରିମ୍ ପୁରା ହେଇଗଲା, ମୁଁ ବହୁତ ହି ଖୁସି ଅଛି। ମୁଁ ଏବେ ଆକ୍ଟ୍ରେସ୍ ହେଇଗଲି ଆଉ ମୋତେ ଆଗକୁ ବି ଆହୁରି ବଡ଼ ବଡ଼ ପ୍ରୋଜେକ୍ଟ ଜଏନ୍ କରିବାର ଅଛି। ମୋର ଡ୍ରିମ୍ ବହୁତ ଭଲସେ ଆହୁରି ପୁରା ହଉ, ଆହୁରି ମୋତେ ପ୍ରୋଜେକ୍ଟ ଆସୁ ମୁଁ ଚାହେଁ। ଆଉ ମୋର ଏମ୍ ଯେଉଁଟାକି ଡକ୍ଟର, ମୁଁ ଡକ୍ଟର ହେବାକୁ ଯାଉଛି, କାରଣ ମାନେ ଏମିତିକା ଯେଉଁମାନେ ଲୋକ ଅଛନ୍ତି ତାଙ୍କୁ ଫ୍ରି ଟ୍ରିଟମେଣ୍ଟ ମିଳିପାରେନି, ତାଙ୍କ ଫାଇନାନ୍ସିଆଲ ଇସ୍ୟୁ ଥାଏ, ତ ମୁଁ ତାଙ୍କୁ ଫ୍ରି ଟ୍ରିଟମେଣ୍ଟ ଦେବାକୁ ଚାହୁଁଛି। Thank you.
ଆଜି ଆମେ ସମସ୍ତେ ଆଜି ଗୋଟେ ବହୁତ ସୁନ୍ଦର ଉଦ୍ଦେଶ୍ୟ ପାଇଁ ଆଜି ଏକାଠି ହେଇଛୁ। ୟୁବିକା ବ୍ରହ୍ମା, ଯିଏ ଗୋଟେ କୁନି ପ୍ରତିଭା, ଯିଏ ଆମ ସମସ୍ତଙ୍କ ପାଇଁ ଗର୍ବ ଆଣିଦେଇଛନ୍ତି। ତାଙ୍କ ଭିତରେ ଯେଉଁ ପ୍ରତିଭା ଥିଲା ତାହା ସେ ସାରା ବିଶ୍ୱରେ ଆଜି ପ୍ରମାଣିତ କରିଛନ୍ତି। ଗୋଟେ ସୁଯୋଗ ପାଇଲେ, ସେ ସୁଯୋଗକୁ ସେ ପ୍ରମାଣିତ କଲେ। ଆଜି ବହୁତ ଭଲ ପାଇବା ଚାରିଆଡ଼ୁ ତାଙ୍କ ପାଇଁ ସୁଅ ଛୁଟୁଛି, ଭଲ ପାଇବାର, ଆଶୀର୍ବାଦର। ଆଜି କେବଳ ତାଙ୍କୁ ହିଁ ଉତ୍ସାହିତ କରିବା ପାଇଁ ଏଠି ଆସିଥିଲି। ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଆଶା କରୁଛି ଆପଣ ସମସ୍ତଙ୍କର ଆଶୀର୍ବାଦ ରହିବ ଆଉ ୟୁବିକାଙ୍କର ଭବିଷ୍ୟତ ଆହୁରି ଉଜ୍ଜଳ ହେବ, ଆହୁରି ସୁନାମ ଆଣିବେ ସେ।
ବର୍ଷା ପ୍ରିୟଦର୍ଶିନୀଙ୍କ ଆଉଥରେ ଦର୍ଶକମାନେ ଦେଖିବେ କେବେ?
ଭାଇ, ଆପଣଙ୍କର ଆଶୀର୍ବାଦ ଥାଉ, ନିଶ୍ଚୟ ମୁଁ ପ୍ଲାନ୍ କରୁଛି ବହୁତ ଜଲ୍ଦି।